ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ଓଡ଼ିଶା। ଆଜି 28ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ 4ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି। ବୌଦ୍ଧରେ ପାରଦ 43.9 ଥିବାବେଳେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଆଜି 43 ଡେଇଁଛି। ଏଠାରେ ଆଜିର ତାପମାତ୍ରା ରହିଥିଲା 43.2। ତାଳଚେର ଓ କେନ୍ଦ୍ରାପଡ଼ାରେ 43 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ 42.8, ମାଲକାନଗିରି 42.6, ଭବାନୀପାଟଣା, ନୂଆପଡ଼ା, ବଲାଙ୍ଗୀର ଓ କଟକରେ ତାପମାତ୍ରା 42 ଡିଗ୍ରୀ ରହିଛି। ଆହୁରି 2 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଗାମୀ 24 ଘଣ୍ଟା ପାଇଁ 4 ଜିଲ୍ଲା ମୟୂରଭଞ୍ଜ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକରେ ଅରେଞ୍ଜ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତାକାଲିଠାରୁ ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି।
ସାବଧାନ, 4 ଜିଲ୍ଲାକୁ ସୂର୍ଯ୍ୟଙ୍କ କୋପ ଅଧିକ। ମୟୂରଭଞ୍ଜ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକରେ ପ୍ରଚଣ୍ଡ ରୌଦ୍ର ତାପ ପଡ଼ିବ। ଏହି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 36 ଘଣ୍ଟା ମଧ୍ୟରେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ଧୀରେ ଧୀରେ ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ କମିବାର ସମ୍ଭାବନା ଅଛି। ତେବେ ବର୍ଷାର ପ୍ରଭାବ ରାଜ୍ୟରେ ସେତେଟା ନଥିବା ବେଳେ ଆସନ୍ତା 36 ଘଣ୍ଟା ପରେ ଗୁରୁଚାପର ପ୍ରଭାବ ଦୁର୍ବଳ ହେବ। ସେପଟେ ଆଜି ଭୁବନେଶ୍ୱରର ତାପମାତ୍ରା 43 ଡିଗ୍ରୀ ଛୁଇଁଛି।
ବର୍ଷାର ବିଶେଷ ବର୍ତ୍ତମାନ ରହିନାହିଁ, କାରଣ ଗୁରୁଚାପ ବଳ ଯଦିଓ 24 ଘଣ୍ଟା ପରେ ଦୁର୍ବଳ ହେବାର ସମ୍ଭାବନା ରହୁଛି, କିନ୍ତୁ ଯେଉଁ ବର୍ତ୍ତମାନ ତାତି ରହିଛି ସିଏ ଆପଣଙ୍କର କମିବା ପାଇଁ ଆହୁରି ପାଖାପାଖି 36 ଘଣ୍ଟା ଆବଶ୍ୟକତା ରହୁଛି। ତେଣୁ କାଲି ମଧ୍ୟ କିଛି ଜିଲ୍ଲାକୁ, ଯେଉଁଟାକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଆଭ୍ୟନ୍ତରୀଣ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ।
ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲଗୁଡ଼ିକରେ ଗ୍ରୀଷ୍ମ ଛୁଟି ଆଗୁଆ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ସ୍କୁଲରେ ଗ୍ରୀଷ୍ମ ଛୁଟି। ପୂର୍ବରୁ ଏହା କ୍ୟାଲେଣ୍ଡର ଅନୁସାରେ ମେ 4 ତାରିଖରୁ ଜୁନ୍ 17 ତାରିଖ ଯାଏଁ ଛୁଟି ଥିଲା। ହେଲେ ପ୍ରଚଣ୍ଡ ଖରାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲିଠାରୁ ଖରା ଛୁଟି ଘୋଷଣା କରିଛନ୍ତି। ଏହା ଜୁନ୍ 17 କିମ୍ବା ପରବର୍ତ୍ତୀ ନିଷ୍ପତ୍ତି ଯାଏଁ ବଳବତ୍ତର ରହିବ। ଏହି ସମୟରେ ଅବସରକାଳୀନ ଶିକ୍ଷା ଦିଆଯିବ, ସେଥିପାଇଁ ସିଲାବସ୍ କରାଯାଇଛି। ଛୁଟିରେ ପିଲା ତାହା ପଢ଼ିବେ ଯାହାକୁ ଶିକ୍ଷକମାନେ ତଦାରଖ କରିବେ। ଆସନ୍ତାକାଲି ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ସକାଳ 7ଟାରୁ 10ଟା ଯାଏଁ ହେବ। ଅଭିଭାବକ ସ୍କୁଲକୁ ଆସିବେ, ହେଲେ ପିଲାମାନଙ୍କୁ ଆଣିବେ ନାହିଁ।
ଆମର ସମର ଭ୍ୟାକେସନ୍ ବାସ୍ତବରେ 4 ତାରିଖରୁ ହେବା ପାଇଁ ଆମ କ୍ୟାଲେଣ୍ଡର ଅନୁସାରେ ହେଇଥିଲା, ଯେଉଁଟାକି ଜୁନ୍ 16ରେ ସ୍କୁଲ ଖୋଲିବା ପାଇଁ। ତେଣୁ ଯେହେତୁ ବର୍ତ୍ତମାନ ପ୍ରଚଣ୍ଡ ରୌଦ୍ରର ସମସ୍ୟା ଆସିଛି, ତେଣୁ ଆସନ୍ତାକାଲିଠାରୁ ସମର ଭ୍ୟାକେସନ୍ ସେଠି ଘୋଷଣା କରାଗଲା। ଆଉ ଯଦି କିଛି ଆବଶ୍ୟକତା ପଡ଼େ, ପରବର୍ତ୍ତୀ ଅବସ୍ଥାରେ ସେ ସମ୍ପର୍କରେ ଚିନ୍ତା କରାହେବ। ଆଜିର ଦିନର ଷ୍ଟାଣ୍ଡ ହେଉଛି ଜୁନ୍ 17 ଯାଏଁ ଯେଉଁପରି ଭାବରେ ଆମର କ୍ୟାଲେଣ୍ଡରର ପ୍ରୋଗ୍ରାମ ଯାହା ଥିଲା ସେଇ ପର୍ଯ୍ୟନ୍ତ ରହିବ।
ସେପଟେ ରାଜ୍ୟର କିଛି ସ୍ଥାନରେ ଆଜି ସାଧାରଣ ବର୍ଷା ହୋଇଥିବା ସୂଚନା ମିଳିଛି। ଏସବୁ ସ୍ଥାନରେ ଜୀବଜଗତକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। 21 ପରେ ବା 22 ତାରିଖ ବେଳକୁ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ନବରଙ୍ଗପୁର, କଟକ, ସୁନ୍ଦରଗଡ଼, ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 40ରୁ 45 କିଲୋମିଟର ପବନ ବହିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।